ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଆଜିର ଦ୍ୱିତୀୟ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ବିରଚିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା। ତା ପୂର୍ବରୁ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଟିକେ କହିବି। ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ସମୟ ହେଉଛି ଓଡ଼ିଶା ଇତିହାସ ପାଇଁ ଏକ ବିଡ଼ମ୍ବିତ ଅଧ୍ୟାୟ। ବାରମ୍ବାର ମୋଗଲ ମୁସଲମାନମାନେ ଆକ୍ରମଣ କରୁଥିବା ହେତୁ ଓଡ଼ିଆ ଜାତିର ମେରୁଦଣ୍ଡ ଯେତେବେଳେ ଦୋହଲି ପଡ଼ିଥିଲା ଏବଂ ସେହି ସମୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ ଶ୍ରୀ ଜଗନ୍ନାଥ ସୁଦ୍ଧା ଶ୍ରୀମନ୍ଦିରରେ ନିରାପଦ ଭାବରେ ରହିପାରିନଥିଲେ, ଓଡ଼ିଶାର କୈନ୍ଦ୍ରିକ ଶକ୍ତି ଦୁର୍ବଳ ତଥା ହୀନବୀର୍ଯ୍ୟ ହୋଇପଡ଼ିଥିଲା। ତେଣୁ ସମାଲୋଚକମାନଙ୍କ ମତରେ ରୋମ ନଗରୀ ଜଳି ଯାଉଥିବା ଭଳି ସମ୍ରାଟ ନ୍ୟାରୋ ବୀଣାବାଦନ କଲା ପରି ଦେଶର ଏପରି ରାଜନୈତିକ ଦୁର୍ଗତି ସମୟରେ ଦେଶର ରକ୍ଷା କବଚ ନରପତିଗଣ ବିଳାସମୟ ଜୀବନଯାପନ କରିବା ସହ ସଙ୍ଗୀତ ସାହିତ୍ୟ ଚର୍ଚ୍ଚାରେ ସମୟ ଅତିବାହିତ କରୁଥିଲେ। ତେବେ ସେ ଯାହା ହେଉ, ଦେଶର ରାଜନୈତିକ ଜୀବନ ଅସ୍ଥିର ଥିଲେ ହେଁ କଳା ଓ ସାହିତ୍ୟର ନିରବଚ୍ଛିନ୍ନ ଚର୍ଚ୍ଚା ଚାଲିଥିଲା। ଏହି ଯୁଗର ସର୍ବଶ୍ରେଷ୍ଠ କବି ଥିଲେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଯୁଗକୁ ଓଡ଼ିଶା ସାହିତ୍ୟର ରୀତିଯୁଗ ବୋଲି ଅନେକ ନାମିତ କରିଥାନ୍ତି। ତେବେ ବାସ୍ତବ କ୍ଷେତ୍ରରେ ଏହାକୁ ଆଳଙ୍କାରିକ ଯୁଗ କହିବା ସମୀଚୀନ ହେବ। ଶବ୍ଦ ଗାମ୍ଭୀର୍ଯ୍ୟ, ଅର୍ଥ ଗୌରବ, ଛନ୍ଦ ମାଧୁରୀ ତଥା ଅଳଙ୍କାର ଚାତୁର୍ଯ୍ୟରେ ଓଡ଼ିଆ କାବ୍ୟ କବିତାକୁ ସୁସଜ୍ଜିତ କରି ସେ ଯେପରି ରମଣୀୟ ରୂପ ପ୍ରଦାନ କରିଥିଲେ, ତାଙ୍କ ପରି ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ସ୍ରଷ୍ଟା ଏ ଯୁଗ, ଏ ଜାତି ଏବଂ ଏ ଭାଷା ପାଇଁ ନିଶ୍ଚୟ ବିରଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସାର ବକ୍ଷରେ ତାଙ୍କର ସମୟସୀମା କ୍ଷଣସ୍ଥାୟୀ ହେଲେ ମଧ୍ୟ ସେ ଯେଉଁ ଅମ୍ଳାନ କୀର୍ତ୍ତିସ୍ତମ୍ଭ ସଦୃଶ ଅମର ଗ୍ରନ୍ଥମାନ ରଚନା କରିଛନ୍ତି, ତାହା ଓଡ଼ିଆ ସାରସ୍ୱତ ଭଣ୍ଡାରରେ ସାଇତି ହୋଇ ରହିଛି। ସେସବୁ ହେଲା ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, ରସଲେଖା, ରସପଞ୍ଚକ, ଅବନା ରସ ତରଙ୍ଗ, ସୁଭଦ୍ରା ପରିଣୟ, କଳା କୌତୁକ, ବଜାର ବୋଲି ଓ ଗୀତାଭିଧାନ। ଆଲୋଚ୍ୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର ପୌରାଣିକ କାବ୍ୟ ବୈଦେହୀଶ ବିଳାସ କାବ୍ୟର 40 ଛନ୍ଦରୁ ସଂଗୃହୀତ। ଏହାର ବିଶେଷତ୍ୱ ହେଲା ସମଗ୍ର କାବ୍ୟଟି ଆଦ୍ୟ ଅକ୍ଷର ବରେ ରଚିତ। କବି କେବଳ ସତ୍ୟର ଉପାସକ ବା ସୁନ୍ଦରର ଉପାସକ ନୁହନ୍ତି, ସେ ସତ୍ୟ, ଶିବ ଓ ସୁନ୍ଦରର ଉନ୍ମୋଚନ ନିମନ୍ତେ ସତତ ପ୍ରୟାସୀ। ସେ ଥିଲେ ସ୍ମାର୍ତ ଉତ୍କଳୀୟ ବୈଷ୍ଣବ କବି। ତେଣୁ ସାମାଜିକ ସଂଯମତାର ଆଦର୍ଶ ତାଙ୍କ କାବ୍ୟ କବିତାରେ ପ୍ରତିଫଳିତ ହୋଇଥିଲା। ତାଙ୍କ ମତରେ ପରଦ୍ରବ୍ୟ ପର ସ୍ତ୍ରୀ ହରଣକୁ ଲେଖୁ ଶୁଭ କରି ପ୍ରଭୁ ହରଣ। ଆମେ ସମସ୍ତେ ରାମାୟଣ ବିଷୟରେ ଅଳ୍ପ ଅଧିକ ଜାଣିଛେ। ରାଘବ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ରଘୁବଂଶର ଉପଯୁକ୍ତ ଦାୟିତ୍ୱ ଭାବରେ ତାଙ୍କୁ ରାଘବ ଯଥାର୍ଥରେ କୁହାଯାଇଛି। ରଘୁ ଅପତ୍ୟ ଅର୍ଥରେ ଅଗ୍ରଜ ରାଘବ। ସେ ଲଙ୍କାକୁ ଯାତ୍ରା କାହିଁକି କରିଛନ୍ତି ନା, ଦଶଶିର ରାବଣ, ମହାବଳୀ ରାବଣ ଦଶ ବିଦ୍ୟାରେ ଧୁରୀଣ ହେଲେ ମଧ୍ୟ ମାତା ସୀତାଙ୍କୁ ସେ ଅପହରଣ କରିଥିଲେ। ଖର ଦୂଷଣ ନିଧନରେ ସେ ଯେତେବେଳେ ଜାଣିଲା ଯେ ଶ୍ରୀରାମକୁ ସେ କେବଳ ସମ୍ମୁଖ ଯୁଦ୍ଧରେ ପରାଜିତ କରିବା ସମ୍ଭବ ନୁହେଁ, ତେଣୁ ସେ ମାୟାମୃଗର ଛଳନାରେ ମାତା ସୀତାଙ୍କୁ ଅପହରଣ କରିଥିଲେ। ଜଟାୟୁଠାରୁ ଏ ସମ୍ବାଦ ପାଇବା ପରେ କିଷ୍କିନ୍ଧାପତି ସୁଗ୍ରୀବଙ୍କ ସହାୟତାରେ ମହାବଳୀ ହନୁମାନଙ୍କ ଦ୍ୱାରା ସୀତାଙ୍କର ଅନୁସନ୍ଧାନ ପରେ ରାମଚନ୍ଦ୍ର ଲଙ୍କେଶ ରାବଣକୁ ନିଧନ କରିବା ପାଇଁ ଲଙ୍କା ଯାତ୍ରା ଅନୁକୂଳ କରିଥିଲେ। ଏହି ସମୟରେ ସମୁଦ୍ର ସାଜିଥିଲା ମୁଖ୍ୟ ପ୍ରତିବନ୍ଧକ। ତେଣୁ ବାନର ଭଲ୍ଲୁକମାନଙ୍କ ସାହାଯ୍ୟରେ ବିରାଟ ପର୍ବତମାନ ଉପାଡ଼ି ଆଣି ସେ ସମୁଦ୍ରରେ ଯେତେବେଳେ ପକାଇଲେ, ସେ ସବୁ ବିଫଳ ହେଇଯାଇଥିଲେ। ତାଙ୍କର ପ୍ରଥମ ଚେଷ୍ଟା ବିଫଳ ହେବା ପରେ ସେତେବେଳେ ସେ କ'ଣ କଲେ ନା, ଆମର ହେଉଛନ୍ତି ବରୁଣ ହେଉଛନ୍ତି ଜଳାଧିପତି। ତେଣୁ ଜଳାଧିପତି ବରୁଣଙ୍କୁ ସନ୍ତୁଷ୍ଟ କରିବା ଆଶାରେ, ପ୍ରସନ୍ନ କରିବା ଲକ୍ଷ୍ୟରେ ରାମଚନ୍ଦ୍ର ପ୍ରାଥମିକ ପ୍ରୟାସ କରିଥିଲେ। ଆମେ ହେଉଛୁ ଆର୍ଯ୍ୟ ସଂସ୍କୃତିର ବାହକ। ରାମଚନ୍ଦ୍ର ଥିଲେ ଆର୍ଯ୍ୟ ସଂସ୍କୃତିର ବାହକ। ତେଣୁ ସେ ପ୍ରଥମେ ଦେବ ଉପାସନା ପାଇଁ ସେ ପ୍ରଥମେ କ'ଣ କଲେ ନା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଅନଶନ ବ୍ରତ ଅର୍ଥାତ୍ ଉପବାସ ବ୍ରତ, ଉପବାସ ଇତ୍ୟାଦି ସମୁଦ୍ର କୂଳରେ କୁଶଶଯ୍ୟା ନିର୍ମାଣ କରି କୁଶ ପଟିରେ ନିରାଧାର ଭାବରେ ଅନାହାର ରହି ବ୍ରତ ଆରମ୍ଭ କରିଥିଲେ। ସେପଟେ ଦଶଶିର ରାବଣ ରାମଚନ୍ଦ୍ର ଆଗାମୀ ତାଙ୍କର ଯୋଜନା କ'ଣ, ଲଙ୍କାକୁ ସେ କ'ଣ କରିଥିଲେ ନା, ସେ ଯୋଜନାକୁ କାର୍ଯ୍ୟକାରୀ କରେଇ ନ ଦେବା ପାଇଁ ସେ ତାର ଦୁଇଟି ଦୂତ, ଦୁଇ ମନ୍ତ୍ରୀଙ୍କୁ ଦୂତ ଭାବରେ ପ୍ରେରଣ କରିଥିଲା ସେଠାର ଖବର ତାକୁ ଆଣିଦେବା ପାଇଁ ଏବଂ ନିଜର ଭାଇ ବିଭୀଷଣ ତଥା କିଷ୍କିନ୍ଧାର ଯୁବରାଜ ଅଙ୍ଗଦକୁ ଏଠାରୁ ରାମଙ୍କ ଠାରୁ ଭିନ୍ନ କରିଦେଇ ରାମଙ୍କର ସମସ୍ତ ଯୋଜନାକୁ ବିଫଳ କରିବା। ପ୍ରଥମେ ଆମେ କବିତାଟି ପଢ଼ିବା, ଯାହା ଆଶାବରୀ ରାଗରେ ରଚିତ। ଟିକେ ପଢ଼ୁଛି, ମନ ଦେଇକି ଶୁଣିବ।
ରାଘବ ଆଶା ସୀତା ପ୍ରାପତିରେ ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବୁଦ୍ବୁଦ ନଦୀ ସେ ଜଳ ଫିଫିକୃତ କରି ଯେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ। ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ବରଗିଲା ସେ ସୁଖ ସାରଣ କରି ଚାର ଯେ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ବଡ଼ କୁଳେ ଜନମି ଶରଣ କି କାରଣେ ଯେ, ବୋଲ ଅଙ୍ଗଦକୁ ଭୀତା ଶତ୍ରୁ ଭକ୍ତି ପୁଣ୍ୟ। ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ବିହାୟ ସେ ବିହରି ସାଗର ଜିଣି ଯାଇ। ବର୍ତ୍ତକ ସ୍ୱରୂପ ଦ୍ରୁତ ଏକେଟି ହୋ କହି ଯେ, ବିଖ୍ୟାତ କରୁ ବିଂଶତି କର କହିବାର। ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ବାହୁଡ଼ି ରାବଣେ କହି ଶୁଣ ଦେବରିପୁ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ, ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ବିତରଣେ ସାଗର କି ପାଞ୍ଚ ପଚାରିଲା। ବିହେ ରାମକୁ ସସଜ୍ଜା ପ୍ରତ୍ୟୁତ୍ତର ଦେଲା ଯେ, ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ। ଏ କବିତାର ଆରମ୍ଭ ରହିଛି ବଳିଲା ରାଘବ ଆଶା ସୀତା ପ୍ରାପ୍ତି। ଅର୍ଥାତ୍ ଯେତେବେଳେ ମହାବଳ ହନୁମାନ ସୀତାଙ୍କର ଅନୁସନ୍ଧାନ ନେଇ ରାମଙ୍କ ପାଖରେ ଆଣି ଦେଇଛନ୍ତି, ରାମଙ୍କର ସୀତା ପ୍ରାପ୍ତି ଆଶା ଧୀରେ ଧୀରେ ବଳବତ୍ତର ହେବାକୁ ଲାଗିଛି। ସୀତାଙ୍କୁ ପାଇବାକୁ ହେଲେ କ'ଣ ନା ହନୁମାନ ସିନା ବିରାଟ ସାଗରକୁ ଏକା ଲଙ୍ଘନ କରି ସେ ଯାଇକି ଅଶୋକ ବନରେ ସୀତାଙ୍କୁ ଠାବ କରିଥିଲେ। କିନ୍ତୁ ସମସ୍ତେ ତ ସେଠି ଯିବା ପାଇଁ ସେତିକି ତ ଯୋଗ୍ୟ ନୁହନ୍ତି, ସମସ୍ତଙ୍କ ଦ୍ୱାରା ତ ସେଠିକି ଯିବା ସମ୍ଭବପର ନାହିଁ। ତେଣୁ କ'ଣ କଲେ ନା ସେମାନେ ପ୍ରାଥମିକ ଚେଷ୍ଟା ସେମାନଙ୍କର ଥିଲା ଯେ ଲଙ୍କାକୁ କ'ଣ କରିବା, ଆମେ ପର୍ବତରେ ପୋତି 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 ସିନ୍ଧୁକୁ ଅର୍ଥାତ୍ ସମୁଦ୍ରକୁ ପୋତି ପୋତି ଆମେ କ'ଣ କରିବା, ପର୍ବତରେ ପୋତି ପୋତି କ'ଣ କରିବା, ତା ଉପରେ ଆମେ ଲଙ୍କାକୁ ଅତିକ୍ରମ ଯିବା। ଏହି ଲକ୍ଷ୍ୟ ନେଇ ସେମାନେ ଯେତେବେଳେ ପ୍ରାଥମିକ ଚେଷ୍ଟା କଲେ, ପ୍ରଥମ ପ୍ରୟାସ ବିଫଳ ହେଲା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତ ରଚି। ବୁଡ଼ିଗଲା ପକାଇଲେ କପି ଯେତେ। କପିମାନେ ଏ ଯୋଉ ବାନର ଭଲ୍ଲୁକ ସେନା ଯେତେ ସବୁ ବିରାଟ ବିରାଟ ଆଖପାଖ ଅଞ୍ଚଳର ଦୂର ଦୂରାନ୍ତରୁ ବିରାଟ ବିରାଟ ପର୍ବତ ମାନେ କେବଳ ପଥର ନାହିଁ, ପର୍ବତ ପ୍ରମାଣର ପଥର ଯେତେବେଳେ ଆଣିକି ସମୁଦ୍ରରେ ପକେଇଲେ ସେଟା ବୁଡ଼ିଗଲା। କପିମାନେ ଯେତେ ସବୁ ଗିରି ପକେଇଲେ ସେ ସବୁ ବୁଡ଼ିଗଲା। ଏତେ ଗଭୀର ଅତଳ ଗଭୀର ଜଳଧିରେ ଏପରି ବୁଡ଼ିଗଲା ଯେ ବୁଦବୁଦ ସୁଦ୍ଧା ପାଣି ଫୋଟକା ଟିକେ ସୁଦ୍ଧା ଉପରକୁ ଦେଖାଗଲାନି, କେବଳ ଫି ଫି ଶବ୍ଦ କରି ପଥର ଗୁଡ଼ିକ ତଳେ ବୁଡ଼ିଗଲା। ତେଣୁ କ'ଣ କଲେ ନା ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ। ତେଣୁ ବିସ୍ମୟାଭିଭୂତ ହେଲେ, ଦୀର୍ଘଶ୍ୱାସ ପକେଇଲେ। ପ୍ରଥମ ପ୍ରୟାସ ଯେତେବେଳେ ବିଫଳ ହେଲା ସେତେବେଳେ ସେ କ'ଣ କଲେ ନା ଦୀର୍ଘଶ୍ୱାସ ପକେଇଲେ, ହତଶ୍ୱାସ ପକେଇଲେ, ହତାଶ ହେଲେ, କିନ୍ତୁ ଅଧୈର୍ଯ୍ୟ ହେଲେ ନାହିଁ। ବିନାସନରେ ଶୟନ ସେ ଦର୍ଭ ଶୟନ। ବିନାସନ, ବିନା ଅସନ, ତାଲବେଶ ଅସନ କହିଲେ ଖାଦ୍ୟ ଭୋଜନ। ଯଦି ସେଟା ଦନ୍ତ୍ୟ ହେଇଥାନ୍ତା ତାହେଲେ ଥାନ୍ତା କ୍ଷେପଣାସ୍ତ୍ର, କ୍ଷେପଣ। ତା ଅର୍ଥ ସେ କ'ଣ କଲେ ବିନାସନରେ ଅର୍ଥାତ୍ ଉପବାସରେ କୋଉଠି ଶୟନ କଲେ ନା ଦର୍ଭ ଶୟନରେ, କୁଶ ଶଯ୍ୟାରେ ଶୟନ କରି ଉପବାସ ରହି ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଅନଶନ ବ୍ରତ ଆରମ୍ଭ କଲେ। ଏପରି କ'ଣ ହେଇଛି, କବି କହୁଛନ୍ତି ବୁଦ୍ଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଦଶ ଶିର ହେଉଛି ଯେ ରାବଣ, ବିଂଶ ବାହୁ ଦଶ ଶିର ରାବଣ କ'ଣ କରିଛି ନା ବୁଦ୍ଧେ ଶୁଣ ବୋଲି କହିଛନ୍ତି। ମଧ୍ୟଯୁଗୀୟ କବିମାନେ ସେତେବେଳେ କହୁଥିଲେ ଅରସିକେଶୁ ରସସ୍ୟ ନିବେଦନମ ମମ କପାଳେ ମାମୁକ। ଅର୍ଥାତ୍ ଯଦି ମୂର୍ଖ ହାତରେ କବିତା ପଡ଼ିଲା ତାହେଲେ ସେ ତାକୁ ଅନର୍ଥ କରିବ, କିନ୍ତୁ ଯଦି ବିଦ୍ୱାନ ହାତରେ କଥା ପଡ଼ିଲା ସେଟା ସମାଲୋଚନାଟା ମଧ୍ୟ କବି ପାଇଁ ଥିଲା ସ୍ୱାଗତ ଯୋଗ୍ୟ। ତେଣୁ ସେ କ'ଣ କହୁଛନ୍ତି ବୁଦ୍ଧି ଅର୍ଥାତ୍ ପଣ୍ଡିତ ମାନେ, ବୁଧର ଆଉ ଗୋଟେ ହେଉଛି ଆମର ବାର। ବୁଧ ହେଉଛନ୍ତି କିଏ ନା ବୃହସ୍ପତି ପୁତ୍ର ବୁଧ। ବୁଧ ହେଉଛି ଆମର ଗୋଟେ ପୃଥିବୀର ସୂର୍ଯ୍ୟଙ୍କର ସୌରମଣ୍ଡଳର ପ୍ରଥମ ଗ୍ରହ। ହେଲେ ବୁଧ କହିଲେ ଏଠି ପଣ୍ଡିତ, ବୁଦ୍ଧେ କହିଲେ ପଣ୍ଡିତ ମାନେ ହେ ବିଦ୍ୱାନ ମଣ୍ଡଳୀ ଶୁଣ କ'ଣ ନା ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଏପଟେ ରାମଚନ୍ଦ୍ରଙ୍କର ଲଙ୍କାକୁ ଅନୁକୂଳ କରିବା ପାଇଁ ଯେକୌଣସି ଗୋଟେ ଶୁଭକର୍ମ କରିବା ପୂର୍ବରୁ ଆମର ଅନୁକୂଳ କରାଯାଏ, ସେମିତି ଲଙ୍କାକୁ ଯାତ୍ରା କରିବା ପୂର୍ବରୁ ଗୁଡ଼ା ସବୁ ତାଙ୍କର ଅନୁକୂଳ ବ୍ୟବସ୍ଥା ଥିଲା। ଏପଟେ ସିନା ରାମ ଲଙ୍କାକୁ ଯାତ୍ରା ପାଇଁ ଅନୁକୂଳ କରୁଛନ୍ତି, ସେପଟେ କ'ଣ କରିଛି ନା ସେ କ'ଣ କରିଛି ନା ପୁରା ସମଗ୍ର ସମୁଦ୍ରକୁ ଗଡ଼ଖାଇ ଭଳିଆ ଗଡ଼ଘାଲି କରିକି ସେ କ'ଣ କରିଛି ଶ୍ରୀଲଙ୍କା ଲଙ୍କା ପ୍ରତି ଯୋଉ ସେ କ'ଣ କରିଛି ପ୍ରତିଷ୍ଠା କରିଛି। ସେ ଲଙ୍କାରେ ଅଛି ରାବଣ, ସିଏ କ'ଣ କରିଛି ଅନ୍ୟ ପ୍ରସଙ୍ଗରେ କ'ଣ ଦଶଶିର ରାବଣ କ'ଣ କରିଛି ନା ବରଗିଲା ସେ ଶୁକ ସାରଣ କରି ଚାର। ଶୁକ ସାରଣକୁ ବରଗିଲା ଅର୍ଥାତ୍ ପଠେଇଲା କୁଆଡ଼େ ନା ଚାର କରି ଦୂତ ଭାବରେ ପଠେଇଲା କୋଉଠିକି ନା ରାମଙ୍କର ଯୋଉଠି କ'ଣ ଥିଲା ନା ଶିବିର ସ୍ଥାପନ କରାଯାଇଥିଲା ସମୁଦ୍ର ଉପକୂଳ ଅଞ୍ଚଳ। ବିଭୀଷଣ କ'ଣ କହିଲା ସିଏ ନା ସେ ଦି ଜଣଙ୍କ ପାଇଁ ବାର୍ତ୍ତା ଦେଇଛି। ପ୍ରଥମ ବାର୍ତ୍ତା ଥିଲା ତାର ବିଭୀଷଣ ପାଇଁ। ବିଭୀଷଣ ହେଉଛି କିଏ ନା ରାବଣର କନିଷ୍ଠ ଭ୍ରାତା। ଏମାନେ ସମସ୍ତେ ରାକ୍ଷସ କୂଳରେ ଜନ୍ମ ହେଇଥିଲେ ମଧ୍ୟ ବିଭୀଷଣ ଥିଲେ କ'ଣ ଅତ୍ୟନ୍ତ ନ୍ୟାୟବନ୍ତ ପୁରୁଷ। ସେଥିପାଇଁ ବିଗତ ହୋଇଛି ଭୀଷଣତା ଯାହାର ବିଭୀଷଣ। ତା ଅର୍ଥ ସିଏ ଭୀଷଣ ସ୍ୱରୂପ ନଥିଲେ, ତାଙ୍କର ପ୍ରକୃତି ମଧ୍ୟ ଅତ୍ୟନ୍ତ ଶାନ୍ତ ଥିଲା। ସେ କ'ଣ ତାଙ୍କର ମୁଖ୍ୟ ପ୍ରଧାନମନ୍ତ୍ରୀ ଥିଲେ ରାବଣର। କିନ୍ତୁ ସୀତାଙ୍କୁ ଅପହରଣ କରିବା ପରେ ସେ ଯେତେବେଳେ ବାରମ୍ବାର ସୀତାଙ୍କୁ ରାମଙ୍କ ହାତରେ ସମର୍ପିତ ହେବାକୁ ସେ ଅନୁରୋଧ କଲେ ଏବଂ ପରନାରୀ ହରଣ ମହାପାପ ବୋଲି ଯେତେବେଳେ କହିଲେ, ସେଥିପାଇଁ ରାବଣ ତାଙ୍କୁ କ'ଣ କରିଥିଲା ନା ବିତାଡ଼ିତ କରିଥିଲା, ବହିଷ୍କାର କରିଥିଲା ରାଜ୍ୟକୁ, ତାଙ୍କୁ ଦେଶାନ୍ତର ଦଣ୍ଡ ଦେଇଥିଲା। କିନ୍ତୁ ସେ ବାଧ୍ୟ ହୋଇ ଆସି ରାମଙ୍କର ଶରଣାର୍ଥୀ ହେଇଥିଲେ। ରାମ ଶରଣବତ୍ସଳ, ରାମଚନ୍ଦ୍ର ତାଙ୍କୁ ଶରଣ ପ୍ରଦାନ କରିଥିଲେ। ତେଣୁ ସେ କ'ଣ କରିଥିଲେ ନା ପ୍ରଥମ ବାର୍ତ୍ତା ତାର ଥିଲା ତାର ଅନୁଜ ବିଭୀଷଣ ପାଇଁ। ସେ କ'ଣ ଥିଲା ନା ସେ ମନ୍ତ୍ରୀ ଦିଟା ଯାଇ କହିବେ ବିଭୀଷଣକୁ କ'ଣ କହିବେ ନା ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସମ। ଏ ବିଭୀଷଣକୁ ଯାଇ କହିବେ କ'ଣ ନା ଜ୍ୟେଷ୍ଠ ଭ୍ରାତା ଅର୍ଥାତ୍ ବଡ଼ ଭାଇ ସବୁବେଳେ ପିତା ସମାନ। ପିତାଙ୍କ ଅବର୍ତ୍ତମାନରେ ବଡ଼ ଭାଇ ପିତାଙ୍କ ଦାୟିତ୍ୱ ନିର୍ବାହ କରିଥାଏ, ତେଣୁ ବଡ଼ ଭାଇ ପିତୃତୁଲ୍ୟ। ବୁଝି ନ ବୁଝି କୋପିତା ବାଣୀ ପିତା କରିବେ। ତୁ କ'ଣ କରୁଛୁ, ତାଙ୍କ କଥା କିଛି ବୁଝିପାରିଲୁନି, ତୁ ନ ବୁଝିକିରି ଅବୁଝା ଜ୍ଞାନରେ ଅବୋଧ ଜ୍ଞାନରେ ତୁ କ'ଣ କରୁଛୁ ନା ଭାଇ ପ୍ରତି ଦ୍ରୋହ ଆଚରଣ କରିକି କ'ଣ କଲୁ, ତାଙ୍କର ବାଣୀକୁ ପିତା କହିଲେ ତାଙ୍କର ଯୋଉ ଭଲ କଥାକୁ ମଧ୍ୟ ତୁ କ'ଣ କଲୁ ନା ମନ୍ଦ ଭାବରେ ଗ୍ରହଣ କରି ଯାଇକି ରାମଙ୍କର ଶରଣାର୍ଥୀ। ହେଲେ କ'ଣ ଥିଲା, ଯେତେବେଳେ ଲଙ୍କାରେ ଥିଲୁ ସେତେବେଳେ କ'ଣ ଥିଲୁ, ପ୍ରଧାନ ପରାମର୍ଶଦାତା, ପ୍ରଧାନ ମନ୍ତ୍ରୀ ଥିଲୁ, ରାକ୍ଷସ କୁଳର ମନ୍ତ୍ରୀ ଥିଲୁ, ରାବଣର ଅନୁଜ ସହୋଦର ଥିଲୁ। ତେଣୁ ସେଠି କ'ଣ କରୁଥିଲୁ ନା ବିଭୂତିକୁ ଭୁଞ୍ଜୁଥିଲୁ। ବିଭୂତି କହିଲେ ଐଶ୍ୱର୍ଯ୍ୟ, ସମ୍ପତ୍ତି, ଯଶ, ପ୍ରତିଷ୍ଠା, ଧନ ସବୁ କିଛି ଏଇଠି କ'ଣ କରୁଥିଲୁ ନା ଭୋଗ କରୁଥିଲୁ। ରାବଣଙ୍କ ଦରବାରରେ ଯେତେବେଳେ ଥିଲେ, ରାବଣ ଦରବାରରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ ରାବଣ ଅନୁଜ, ସେତେବେଳେ କ'ଣ ଐଶ୍ୱର୍ଯ୍ୟ, ସମ୍ପଦ, ପ୍ରତିଷ୍ଠା କୋଉଥିରେ କମ ନଥିଲା। କିନ୍ତୁ ଏବେ କ'ଣ କରୁଛୁ ନା ବିଭୂତି ଭୂଷଣେ। ଏଇଠି କ'ଣ ହେଇଥିଲୁ ନା ବିଭୂତିକୁ ଭୁଞ୍ଜୁଥିଲୁ। ବିଭୂତି ଭୂଷଣ, ବିଭୂତି ଭୂଷଣ ଯାହାର, ବିଭୂତି କହିଲେ କ'ଣ ହଉଛି ନା ଭସ୍ମ ବା ପାଉଁଶ।
ବାଉଁଶ ଭୂଷଣ କାହାର ନା ସନ୍ନ୍ୟାସୀ ମାନଙ୍କର। ଏଠି ସନ୍ନ୍ୟାସୀ କିଏ ନା ରାମଚନ୍ଦ୍ର। ବନବାସ କରିଛନ୍ତି କହିଲେ ସନ୍ନ୍ୟାସୀ। ତୁ କ'ଣ କରୁଥିଲୁ ନା ଲଙ୍କାରେ ଏତେ ବଡ଼ ବିରାଟ ଐଶ୍ୱର୍ଯ୍ୟ ସମ୍ପତ୍ତି ଯୋଉ ଭୋଗ କରୁଥିଲୁ, ବର୍ତ୍ତମାନ ଯାଇ ଗୋଟେ ସନ୍ନ୍ୟାସୀର ଅନୁଗ୍ରହରେ ରହିଛୁ। ସେଠି ବିଭୂତିକୁ ଭୁଞ୍ଜୁଥିଲୁ। ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣେ। ବଡ଼ କୂଳ କିଏ ନା ସେ ହେଉଛନ୍ତି ପୌଲସ୍ତ୍ୟ ମହର୍ଷି, ଯିଏ ଆମର ଯୋଉ ସପ୍ତର୍ଷି ମଣ୍ଡଳରେ ସ୍ଥାନ ପାଇଛନ୍ତି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ସେଭଳି ପୌଲସ୍ତ୍ୟ ବଂଶର ତୁ ପୌଲସ୍ତ୍ୟ ନାତି ହେଇକିରି ମଧ୍ୟ, ବିଶ୍ରବାଙ୍କ ପୁତ୍ର ହେଇକିରି ତୁ କ'ଣ କରୁଛୁ? ଗୋଟେ ଶ୍ରେଷ୍ଠ ଗୋଟେ ବ୍ରାହ୍ମଣ ହେଇକିରି ମଧ୍ୟ ଯାଇକି ଗୋଟେ କ୍ଷତ୍ରିୟ ବନବାସୀ, ଯିଏ ରାଜ୍ୟରୁ ବିତାଡ଼ିତ, ନିଜ ପିତୃ ରାଜ୍ୟରୁ ଯିଏ ବହିଷ୍କୃତ, ସେଇଭଳି ଗୋଟେ ବନବାସୀ କ୍ଷତ୍ରିୟର ତୁ କ'ଣ କରୁଛୁ ନା ଶରଣ ପଶୁଛୁ, ତାର ଶରଣ ଭିକ୍ଷା କରୁଛୁ। ତୁ କୋଉ କାରଣରେ ତତେ ଏଥିରୁ ତତେ ଲାଭ କ'ଣ ମିଳିବ? ତୁ କି ଯଶ ଏଥିରୁ ପାଇବୁ? ଆଉ କ'ଣ କରୁଛନ୍ତି? ଦ୍ୱିତୀୟ ବାର୍ତ୍ତା ହେଉଛି କାହା ପାଖକୁ ନା ବାଳିପୁତ୍ର ଅଙ୍ଗଦକୁ। ସୁଗ୍ରୀବ ଏବଂ ବାଳି ଥିଲେ ଦୁଇ ଭାଇ। ବାଳି ଥିଲା ଅଗ୍ରଜ ଆଉ ସୁଗ୍ରୀବ ଥିଲା ଅନୁଜ। କୌଣସି କାରଣରୁ ଦୁଇ ଭାଇଙ୍କ ଭିତରେ କଳହ ହେଲା। କଳହ ତାପରେ ଧୀରେ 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 କ'ଣ ହେଲା ନା ସେ କଳହଟା ଯେତେବେଳେ ବହୁତ ବଢିଲା, ସେତେବେଳେ ତାକୁ ବାଳି କ'ଣ କଲା ନା ସୁଗ୍ରୀବଙ୍କୁ ବିତାଡ଼ିତ କରିଥିଲା। ଋଷ୍ୟମୁଖ ପର୍ବତରେ 5 ଜଣ ମନ୍ତ୍ରୀଙ୍କୁ ନେଇକରି ସେ ସେଠି ଅବସ୍ଥାନ କରୁଥିଲେ। ରାମଙ୍କର ସହାୟତାରେ ସେ ବାଳିକି ନିଧନ କଲେ। ନିଧନ କରି ସେ କିଷ୍କିନ୍ଧା ରାଜା ହେଲେ। ତେଣୁ ସେଇ ଦୃଷ୍ଟିରୁ ନିଜ ପିତାର ହତ୍ୟାକାରୀ ରାମଙ୍କ ପ୍ରତି ସେ କ'ଣ ହେଇଛି ନା ଅନୁଗତ ହେଇଛି କିଏ ବର୍ତ୍ତମାନ? ଅଙ୍ଗଦ। ତେଣୁ ସେଇଠି ଅଙ୍ଗଦକୁ କ'ଣ କହିବ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ। ହେଲେ କ'ଣ ହେଇଛି? ତୋର ପିତାର ଶତ୍ରୁ କିଏ ନା ରାମଚନ୍ଦ୍ର। ତୋ ପିତାଙ୍କୁ ସେ କ'ଣ କରିଛନ୍ତି ନା ହତ୍ୟା କରିଛନ୍ତି। ସେ ପିତୃହନ୍ତା, ଯିଏ ତୋର ପିତାର ହତ୍ୟାକାରୀ, ତା ପାଖରେ ଶରଣ ପଶିବା ବା ତା ପ୍ରତି କ'ଣ ଆସିବା କଥା ନା ସେଇ ପିତାର ଶତ୍ରୁକୁ ଭକ୍ତି କରିବା କେବେ ହେଲେ ପୁଣ୍ୟ କାର୍ଯ୍ୟ ହେଇନପାରେ। ତେଣୁ କ'ଣ କରେ ନା ତୋର ପିତୃବ୍ୟ କହିଲେ ଯିଏ ତୋ ବାପାଙ୍କର ସାନ ଭାଇ, ସେ ସୁଗ୍ରୀବ ଏବଂ ରାମଙ୍କ ଭିତରେ ବିବାଦ ସୃଷ୍ଟି କରି ସୈନ୍ୟମାନଙ୍କୁ ଧରିକି କ'ଣ କରେ ନା ତୁ ତୋର କିଷ୍କିନ୍ଧା ପ୍ରତ୍ୟାବର୍ତ୍ତନ କରେ। ବା ସେ ହେଉଛୁ, ଯେହେତୁ ଅଙ୍ଗଦ ହେଉଛନ୍ତି ଯୁବରାଜ, ତେଣୁ ସେ ହେଉଛନ୍ତି ସେନାପତି, ରାଜ୍ୟର ସେନାପତି। ତେଣୁ କ'ଣ କରେ ନା ତୁ ତ ପିତୃବ୍ୟ ସହିତ ମାଡ଼ ଲାଗି ତୁ ତୋର ସୈନ୍ୟମାନଙ୍କୁ ଧରି, ତୁ ଯେହେତୁ ସେନାପତି, ତୁ ତୋ ରାଜ୍ୟକୁ ପଳେଇ ଆସେ। ଏମାନେ କ'ଣ କଲେ? ଯେତେବେଳେ ରାବଣ ଏଇ ବାର୍ତ୍ତା ଦୁଇଟି ଦୁଇ ନିଜର ମନ୍ତ୍ରୀ ବା ଚାରମାନଙ୍କୁ ଯେତେବେଳେ ଦେଲା, ସେମାନେ କ'ଣ କଲେ ନା ବିହାୟସେ ବିହରି ସାଗର ଯୋଗୁ। ବିହାୟସ କହିଲେ ଆକାଶ। ବିହାୟସେ ବିହରି ତା ଅର୍ଥ ଆକାଶରେ ସେମାନେ କ'ଣ କଲେ ନା ଉଡ଼ି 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 ଯାଇଛନ୍ତି। ବତକ ସ୍ୱରୂପ ଧୃତ କେଁ କେଁ ହେଉଛନ୍ତି। କାହା ରୂପ ଧାରଣ କରି ସେମାନେ ଯାଇଛନ୍ତି ଶୁକସାରଣ ନା ବତକ, ଆମର ଟେଣ୍ଟେଇ ପକ୍ଷୀ ବୋଲି ଗୋଟେ ଅଛି, ସେଇ ଟେଣ୍ଟେଇ ଭଳିଆ ସ୍ୱରୂପ ସେମାନେ ଧରୁଛନ୍ତି। ଆମର କୁହାଯାଇଛି ସେ ଟେଣ୍ଟେଇ ପକ୍ଷୀ କ'ଣ କରେ ନା ସବୁବେଳେ ଚାଲିଥାଏ, କେବେ ହେଲେ ସ୍ଥିର ହେଇକି ରହିବନି। କାହିଁକି? ଯେତେବେଳେ ସେ ଆକାଶକୁ ଦେଖିଦେବ, ସେ କହିବ ଏଡ଼େ ବଡ଼ ଆକାଶଟା, ତାର କାହିଁ କୋଉଠି କିଛି ସ୍ତମ୍ଭ ନାହିଁ, କିଛି ଖମ୍ବ ନାହିଁ, କାଳେ ପଡ଼ିଯିବ, କାଳେ ଛିଣ୍ଡିଯିବ ବୋଲେ ମୋ ମୁଣ୍ଡଟା କ'ଣ ହେଇଯିବ, ମୋ ମୁଣ୍ଡ ଉପରେ ପଡ଼ିଗଲେ ମୁଁ ତ ମରିଯିବି। ସେଥିପାଇଁ ସେ କ'ଣ କରୁଥିବ? ଖାଲି ଯାଉଥିବ। ସେ ଯୁଆଡ଼େ ଗଲେ ଆକାଶ। ତେଣୁ ସେ ଶାନ୍ତିରେ ଶୋଇପାରେନି ମଧ୍ୟ। ଶୋଇଲା ବେଳକୁ କ'ଣ କରେ ନା ତାର ଦୁଇଟା ଗୋଡ଼ ଉପରକୁ ଟେକିକି ସେ କ'ଣ କରେ, ମୁଣ୍ଡ ତଳକୁ କରି ଗୋଡ଼ ଦିଟା ଉପରକୁ ଟେକିକି ରହିଥାଏ। କାହିଁକି ଆକାଶଟା ଛିଣ୍ଡି ପଡ଼ିଲେ ମୋ ଗୋଡ଼ ତାକୁ ସମ୍ଭାଳିଦେବ। କାରଣ ଆହୁରି ଗୋଟେ କଥା ଅଛି, ଟେଣ୍ଟେଇର ଗୋଡ଼ ସବୁଠୁ ଦୁର୍ବଳ। ସେ କ'ଣ କଲେ, ଛୋଟ ଟେଣ୍ଟେଇ ପକ୍ଷୀ ଯେତେବେଳେ ଟିକେ ବଡ଼ ହେଇ ଯେତେବେଳେ ଖଣ୍ଡି ଉଡ଼ା ଦେଇକି ଯେତେବେଳେ ଡାଳରୁ ଡାଳ ଉଡ଼ି ବୁଲୁଥିଲା, ସେତେବେଳେ କ'ଣ ହେଲା? ସେ ତା ମାଆକୁ ଆସି କହିଲା, ମା ଲୋ ମା, ଶୁଣିଲୁ କି ଆଜି ହୋଇଲା ଯାହା, ଯେଉଁ ଡାଳରେ ମୁଁ ଦେଲି ଗୋଡ଼ ଭାଙ୍ଗି ସେ ହୋଇଲା ମୋ ଡାଳ। ମା କହିବାରେ ଧନମଣି ତୋ ଗୋଡ଼ ତାହା ପାରିବ। ମା ଜାଣିଛି ତା ପୁଅର ପରାମତି, ସେ ଜାଣିଛି ତୋର ଏତେ ଦୁର୍ବଳ ଗୋଡ଼, ତୁ ଯୋଉ ଡାଳରେ ଗୋଡ଼ ଦେଲେ ସେ ଭାଙ୍ଗି ଯାଉଛି। କହିଲେ ହଁ ରେ ବାବା, ତୋର ପରାକ୍ରମ ମୁଁ ଜାଣିଛି। ତେଣୁ ଏମାନେ କ'ଣ କରୁଛନ୍ତି ନା ବତକ ବା ଟେଣ୍ଟେଇ ପକ୍ଷୀର ସ୍ୱରୂପ, ସେଇ ରୂପ ଧାରଣ କରିକି ଏମାନେ କ'ଣ କରୁଛନ୍ତି ନା ସାଗର ଉପରେ କ'ଣ କରୁଛନ୍ତି, ଉଡ଼ି ଉଡ଼ି ଯାଇଛନ୍ତି। ଖାଲି ଯାଇକି କ'ଣ କରୁଛନ୍ତି ନା ଏଇ ଯୋଉ ଦି ଜଣଙ୍କୁ, ବିଭୀଷଣ ଏବଂ ଅଙ୍ଗଦ ପାଇଁ ସେମାନଙ୍କର ଯୋଉ ବାର୍ତ୍ତା ଥିଲା, ସେମାନେ କ'ଣ କରୁଛନ୍ତି? ବିଖ୍ୟାତ କରୁ ବିଂଶତି କର ବିଶେଷ ଭାବରେ ଖ୍ୟାତ ସେମାନେ, ତା ଅର୍ଥ ବିଶେଷ ଭାବରେ କ'ଣ କରୁଛନ୍ତି, ଯେହେତୁ ମନ୍ତ୍ରୀ, ତେଣୁ ସେମାନେ କ'ଣ କରୁଛନ୍ତି ନା ଏମାନେ କହିଛନ୍ତି। କହିବା ପରେ କହିବା କ'ଣ ହେଇଛି? ବୋଧହୁଏ ଉଭୟ ଭୟରେ ପଳାଇ ସତ୍ୱର। ସେମାନେ ଯାହା କହିଲେ ତାପରେ ପରିଣାମ ଯାହା ହେଲା, ସେଇ ଭୟରେ, ପରିଣାମ ଭୟରେ ସେମାନେ କ'ଣ କରିଛନ୍ତି? ସତ୍ୱର ଶୀଘ୍ର ପଳେଇ ଆସିଛନ୍ତି। କୁଆଡ଼େ ନା ରାବଣ ପାଖକୁ, ଲଙ୍କାପୁରୀକୁ ପଳେଇ ଆସିଛନ୍ତି। ବାହୁଡ଼ିକି ପ୍ରତ୍ୟାବର୍ତ୍ତନ କରି କ'ଣ କହୁଛନ୍ତି ନା ରାବଣ ଠାରେ କ'ଣ କହୁଛନ୍ତି ନା ଶୁଣ ଦେବ ରିପୁ, ହେ ଦେବତାମାନଙ୍କର ଶତ୍ରୁ, କ'ଣ ଶୁଣ ନା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପିତ। ଅନୁଜ ବିଭୀଷଣ କ'ଣ କଲା ନା ସୀତାଙ୍କୁ ସମର୍ପଣ କରେ ରାମଙ୍କ ନିକଟରେ, ତାପରେ ଲଙ୍କା ପ୍ରତ୍ୟାବର୍ତ୍ତନ କରେ। ଆଉ କ'ଣ ହେଲା ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମ। ଅଙ୍ଗଦ କ'ଣ ହେଲା ନା ଅଙ୍ଗଦ ଧର୍ମକୁ ବିଚାର କରି, ଯେହେତୁ ଆମେ ଦୂତ ହେଇକି ଯାଇଥିଲୁ, ଦୂତ ସବୁବେଳେ ଅବଧ୍ୟ, ଦୂତ ଅବଧ୍ୟ, ଏଇଟା ହଉଛି କ'ଣ ନା ଆମର ଆର୍ଯ୍ୟ ସଂସ୍କୃତିର ନିୟମ। ତେଣୁ ଅଙ୍ଗଦ ପାଖରେ ଏଇ ଧର୍ମ ବିଚାର ଥିବା କାରଣରୁ, ସେ ଧର୍ମପରାୟଣ ହେଇଥିବା କାରଣରୁ, ଧର୍ମକୁ ଜଗିକି ଆମକୁ ଅଙ୍ଗଦାନ କରିବାରୁ ଆମେ ଆଜି ଶରୀର ଧାରଣ କରିକି ଆପଣଙ୍କ ପାଖକୁ ଆସୁଛୁ ବାର୍ତ୍ତା ଦେବା ପାଇଁ। କାହିଁକି ନା ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମଜ। ସେ କ'ଣ କଲା? ଯୋଉ ଚାପଡ଼ା ଯୋଉ ଉଞ୍ଚେଇଥିଲା, ସତେଅବା ବଜ୍ରର ଆଘାତ ସଦୃଶ ତାର ଯୋଉ ଶକ୍ତ ଚାପଡ଼ା କୋଉଠି ନା ଆକାଶରେ, ଶୂନ୍ୟରେ ସେ କ'ଣ କଲା ନା ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ। ଯୋଉ ଉଚ୍ଚ କ'ଣ ଉଞ୍ଚେଇଥିଲା, ଯୋଉ ଚାପଡ଼ା ମାରିବ ବୋଲି କ'ଣ କରିଥିଲା ନା ବ୍ୟୋମରେ ଯୋଉ ଉଞ୍ଚେଇଥିଲା, ଆମେ ପଳେଇ ଆସିଲୁ ଭଲ। କ'ଣ ହେଇଥାନ୍ତା ନା ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିଲେ। ଯଦି ବାଜିଥାନ୍ତା ସେ ଶକ୍ତ ଚାପଡ଼ା ଅଙ୍ଗଦର ଆମ ଉପରେ, ତାହେଲେ କ'ଣ ହେଇଥାନ୍ତା? ଚୂର୍ଣ୍ଣ ହେଇଯାଇଥାନ୍ତା, ଗୁଣ୍ଡ ପୁରା ପାଉଡର ହେଇଯାଇଥାନ୍ତା। କ'ଣ ହେଇଥାନ୍ତା? ଚୂନା ହେଇଯାଇଥାନ୍ତା, ଛତୁଆ ଭଳିଆ ଅବସ୍ଥା ହେଇଯାଇଥାନ୍ତା। କ'ଣ ହେଇଥାନ୍ତା ବା ପାତାଳରେ ଆମେ କ'ଣ ହେଇଯାଇଥାନ୍ତୁ? ଆଉ ଏଇଠି ନଥାନ୍ତୁ, ମର୍ତ୍ତ୍ୟ ନଥାନ୍ତୁ, ପୁରା ପାତାଳ ପ୍ରବେଶ ଆମେ କରିଦେଇଥାନ୍ତୁ। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ। ଏ ଟିକେ ମନ ଦେଇ ଶୁଣିବାକୁ ପିଲେ। କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବିଦଗ୍ଧ କବି। ତାର ଅର୍ଥ ପଣ୍ଡିତମାନେ ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାକୁ ଯେତେବେଳେ ସମାଲୋଚନା କରନ୍ତି, ଯେତେବେଳେ ଆଲୋଚନା କରାହୁଏ ତା ବିଷୟରେ, ସେଥିପାଇଁ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯୋଉ ଗୀତାଭିଧାନ ସ୍ୱତନ୍ତ୍ର ଅଭିଧାନକୁ ଦେଖିବାକୁ ହୁଏ, କାହିଁକିନା ତାଙ୍କର ଗୋଟେ ଗୋଟେ ଶବ୍ଦରେ ବହୁତ ଶବ୍ଦ, ବହୁତ ଅର୍ଥ ଥାଏ। ଏଇଠି ବି ସେ କ'ଣ କରିଛନ୍ତି ନା କହିଛନ୍ତି ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ। ବିନ୍ଧ୍ୟ ପର୍ବତ ଆମେ ଜାଣିଛେ, ବିନ୍ଧ୍ୟ ପର୍ବତ ହେଉଛି ଅସ୍ତାଚଳ, ସୂର୍ଯ୍ୟ ଯେଉଁଠି ଅସ୍ତ ହୁଅନ୍ତି। ଏଇଠି ଏମିତି ହେଇପାରେ ଯେ ବିନ୍ଧ୍ୟ ଭାନୁ ବୋଲି କୁହାଯାଇଛି, ବିନ୍ଧ୍ୟାଚଳରେ ଭାନୁ କହିଲେ ସୂର୍ଯ୍ୟ କ'ଣ ହୁଅନ୍ତି? ଅସ୍ତ ହୁଅନ୍ତି। ତେଣୁ ଯୋଉ ଅସ୍ତାୟମାନ ହେଇଯାଉଥିବା ସେତେବେଳେ କ'ଣ ଥିଲେ ସୂର୍ଯ୍ୟ ଅସ୍ତାୟମାନ ହେବାକୁ ଯାଉଥିଲେ, ସେ ସମୟରେ ସୂର୍ଯ୍ୟ ଆନନ୍ଦିତ ହେଇଗଲେ। ଗୋଟେ ଅର୍ଥ ଏମିତି ହେଇପାରେ ଯେ ସୂର୍ଯ୍ୟ ଆନନ୍ଦିତ ହେଇଗଲେ ଯେ ଯାହା ହଉ କ'ଣ ହେଇଯାଉଥିବ ସତ୍ୟ ସେ କ'ଣ କରିଛି ନା ଅଙ୍ଗଦ ଯୋଉ ଚାପଡ଼ା ଉଞ୍ଚେଇଛି, ଏ ଅସୁର ଦିଟା ଦେହରେ ସିନା ବାଜିଲାନି, ଯଦି କ'ଣ ହେଇଯିବ ନା ଅସ୍ତାଚଳ ଉପରେ ଯଦି ବିନ୍ଧ୍ୟ ପର୍ବତ ଉପରେ ବାଜିବ, ତାହେଲେ ବିନ୍ଧ୍ୟ ପର୍ବତର ଶୃଙ୍ଗ ଭାଙ୍ଗିଯିବ। ଭାଙ୍ଗିଗଲେ କ'ଣ ହେଇଯିବ ନା ମୁଁ ଆଉ ଅସ୍ତ ହେବିନି, ସବୁବେଳେ କ'ଣ ନା ସୂର୍ଯ୍ୟ ଉପରେ, ପୃଥିବୀ ଉପରେ ସବୁବେଳେ ମୁଁ ପ୍ରକାଶିତ ହେଇକି ଥିବି। ତେଣୁ ଖୁସି ହେଲେ କାହିଁ ବିନ୍ଧ୍ୟ ପର୍ବତ ହେଉଛି ମୋର ଶତ୍ରୁ, ଯିଏକି ମୋତେ ଅସ୍ତ କରିଦେଉଛି। ଆଉ ଗୋଟେ କଥା ଏମିତି ହେଇପାରେ, ବିଶେଷଣ ଅର୍ଥରେ ଭାନୁ ଶବ୍ଦ ରାଜା ଅର୍ଥରେ ମଧ୍ୟ ବ୍ୟବହୃତ ହେଇଛି। ତେଣୁ ଏଠି ବିନ୍ଧ୍ୟ ପର୍ବତକୁ ସମ୍ମାନ ଦେଇକି ବିନ୍ଧ୍ୟ ଭାନୁ ବୋଲି ବି କୁହାଯାଇଛି। ଭାନୁର ଅର୍ଥ ଏଠି କ'ଣ ନା ଭାନୁର ଅର୍ଥ ଏଠି ରାଜା, ବିନ୍ଧ୍ୟ ରାଜ। ତାର ଅର୍ଥ ବିନ୍ଧ୍ୟ ରାଜ ଯାହା ଖୁସି ହେଲେ ଯେ ଯାହା ମୋତେ ଦୈବ ବଞ୍ଚେଇଦେଲା, ମୋର ଚୂର୍ଣ୍ଣ ଆଜି କ'ଣ ହେଇଥାନ୍ତା ନା ଅଙ୍ଗଦର ଚାପଡ଼ାରେ ଭାଙ୍ଗି ଯାଇଥାନ୍ତା, ଯାହା ହଉ ମୁଁ ଆଜି କ'ଣ ହେଇଲି ନା ରକ୍ଷା ପାଇଗଲି, ଶୂନ୍ୟରେ ଚାପଡ଼ାଟା ଉଡ଼ିଗଲା, କାହା ଦେହରେ ବାଜିଲାନି। ଅସୁର ଗୁଡ଼ା ଆସି ଯଦି ପିଟି ହେଇଥାନ୍ତେ ମୋ ଉପରେ, ତାହେଲେ ମୋର ଶୃଙ୍ଗ ଭଙ୍ଗ ହେଇଥାନ୍ତା, ଯାହା ହଉ କ'ଣ ହେଲା ମୋର ଶୃଙ୍ଗ ସୁରକ୍ଷିତ ରହିଲା ବୋଲି ବିନ୍ଧ୍ୟମାନ କଲେ। ବିନ୍ଧ୍ୟ ପର୍ବତ କ'ଣ ହେଲେ ନା ସିଏ ସନ୍ତୁଷ୍ଟ ହେଲେ, ଖୁସି ହେଲେ, ଯାହା ମୋତେ ଦୈବ ରଖିଦେଲେ, ଦୈବ ମୋତେ ବଞ୍ଚେଇଦେଲେ। ଯେତେବେଳେ ଏଇ ଦିଟା ଆସି ଯେତେବେଳେ କ'ଣ କଲେ ଦୂତ ଦ୍ୱୟ ଯେତେବେଳେ ଏଇ ପ୍ରକାର ଆସିକି କହିଲେ ରାବଣକୁ, ତାପରେ କହିଲା ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେ। ତାହେଲେ ଆଚ୍ଛା ସୈନ୍ୟ ବଳ କେତେ, ସୈନ୍ୟ ସଂଖ୍ୟା କେତେ ତାର? ରାମଚନ୍ଦ୍ର ଯୋଉ ଆସିକି କ'ଣ କରିଛି ନା ସାଗର ତଟରେ ସେ ଯୋଉ ତାର ସବୁ ସେନାନୀମାନଙ୍କୁ ଯୋଉ ରଖିଛି ସେଠି ସୈନ୍ୟ ସଂଖ୍ୟା କେତେ, କେତେ ବଳ ଧରି ଆସିଛି ନା ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଶଙ୍ଖ ହଉଛି ଗୋଟେ 1 ଲକ୍ଷ କୋଟି ଗୋଟେ ସଂଖ୍ୟାର ପରିମାଣ। ସେ ହେଲା ବାରି ରାଶିରେ, ତା ଅର୍ଥ ସମୁଦ୍ର ଜଳରେ ଯେତେ ଶଙ୍ଖ ନାହିଁ ସେତେ ସଂଖ୍ୟ, ସେତେ ଲକ୍ଷ କୋଟି ସଂଖ୍ୟକ ସୈନ୍ୟ ଧରି ଆସି ଅଗଣିତ, ଗଣି ହେବା ସମ୍ଭବ ନୁହେଁ। ତାପରେ ଆପଣ ପଚାରିଲେ ବିତରଣୀ ସାଗର କି ପାଞ୍ଚ ପଚାର। ବିତରଣୀ ତା ଅର୍ଥ ସାଗର ପାରି ହେବା ପାଇଁ, ସମୁଦ୍ର ଅତିକ୍ରମ କରିବା ପାଇଁ କ'ଣ ତାର ଆଉ କ'ଣ ଅଛି ଭେଦ, ଆଉ କ'ଣ ସିଏ ଉପାୟ, ତା ଅର୍ଥ ପାଞ୍ଚ କହିଲେ ଆଉ କି ଉପାୟ ସେ କ'ଣ କରୁଛି ନା ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। ସେ କହିଲେ କ'ଣ ନା ରାମଚନ୍ଦ୍ର ବର୍ତ୍ତମାନ କୁଶଶଯ୍ୟାରେ ଶୟନ କରି ଅନଶନ ବ୍ରତ ପାଳନ କରୁଛନ୍ତି। କାହାକୁ ନା ବାରିଧିକୁ ବା ସମୁଦ୍ର ରାଜା ଜଳଧିକୁ ସେ କ'ଣ କରୁଛନ୍ତି, ଜଳାଧିପତି ବରୁଣକୁ ସନ୍ତୋଷ କରିବା ପାଇଁ ସେ କ'ଣ କରୁଛନ୍ତି ନା କୁଶ ଶୟନ କରୁଛନ୍ତି। ବୀରସକୁ ମନ୍ଦ କରି ମନ୍ଦହାସ କଲେ। ରାବଣ ମହାପରାକ୍ରମୀ ସତ, କିନ୍ତୁ ସେ କ'ଣ କରୁଛି ରାମଙ୍କର ପରାକ୍ରମ ମଧ୍ୟ ସେ ଜାଣିଛି, କିନ୍ତୁ ଯଦି ଏଇଠି ଯଦି ସେ ନିଜକୁ ଦୁର୍ବଳ ହୀନ ବୀର୍ଯ୍ୟ ବୋଲି ଯଦି ଏଇଠି ସେ ଜଣେଇଦେବ ତା ମନ୍ତ୍ରୀମାନଙ୍କ ଆଗରେ, ତାର ସୈନ୍ୟମାନଙ୍କର ମଧ୍ୟ କ'ଣ ଆସିବ, ସେମାନଙ୍କର କ'ଣ ହେଇଯିବ, ମନୋବଳ ଭାଙ୍ଗିଯିବ। ତେଣୁ ସେ ତା ମନରେ କେତେ ଥିଲେ ବି, ତା ମନରେ ମନୋଭାବ ଦୁର୍ବଳ ହେଇଯାଇଥିଲେ ମଧ୍ୟ ସେ କ'ଣ କଲା ବୀରସକୁ ମନ୍ଦ, ସେ ନିଶ୍ଚୟ ବିରସ ହେଇଯିବା କଥା, ତା ମନର ସରସତା ଉଭେଇ ଯାଇଛି ଏଠି, ତଥାପି ବିରସକୁ ମନ୍ଦ କରି, ତା ଅର୍ଥ ସେ ବିରସ ହେଲା ନାହିଁ, ସେ ସରସତାର ସହିତ କ'ଣ କହିଲା ନା ମନ୍ଦହାସ ଜନ୍ମ। ମନ୍ଦ କହିଲେ ଏଠି ପ୍ରଥମ ହେଉଛି ଖରାପ, ଦ୍ୱିତୀୟ ହେଲା କ'ଣ ନା ସ୍ମିତହାସ୍ୟ। ହେଲା ଇଏ ଗୋଟେ କ'ଣ ବୋଲି କିଏ କରିବ ଏଡ଼େ ହୀନ ପରାକ୍ରମ, ଯେ ସାମାନ୍ୟ ଗୋଟେ ବାନର ଭଲ୍ଲୁକ ଗୋଟେ ଆମର ଖାଦ୍ୟ, ଏଗୁଡ଼ାକୁ ଧରି ଆସ ମୋ ସହିତ ଯୁଦ୍ଧ କରିବା ପାଇଁ, ଏଡ଼େ ହୀନ ପରାକ୍ରମ, ଏଇଟା ଆମର କ'ଣ କରିବ ଛାଡ଼। ତା ଅର୍ଥ କବିତାଟି ଏତିକିରେ ଆମର ସରିଛି। ଆମେ ଏଟା ଦୁଇଟା କଥା ଜାଣିଲେ, ରାମଚନ୍ଦ୍ର ଲଙ୍କାକୁ ଯାତ୍ରା ଅନୁକୂଳ କରୁଛନ୍ତି ଏବଂ ରାବଣ ତାଙ୍କର ଯୋଜନାକୁ ପଣ୍ଡ କରିବା ପାଇଁ ସିଏ ତାର ଉଦ୍ୟମ ମଧ୍ୟ ଜାରି ରଖିଛି। ଆଉ ଆମେ ପରିଣାମ ସମସ୍ତେ ଜାଣିଛେ କ'ଣ ହେଇଛି, ସୀତା ଉଦ୍ଧାର ହେଇଛନ୍ତି, ରାବଣ ବଦ୍ଧ ହେଇଛି, ରାମଚନ୍ଦ୍ର ତାପରେ ଯାଇଛନ୍ତି ଅଯୋଧ୍ୟାରେ ସିଂହାସନ ଆରୋହଣ କରିଛନ୍ତି, ଏସବୁ ଆମେ ଜାଣିଛେ। ଆ ପୂର୍ବରୁ ତମକୁ ମୁଁ ସମସ୍ତ ବ୍ୟାକରଣ ଭିତ୍ତିକ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏବଂ ସରଳାର୍ଥ ତମମାନଙ୍କୁ ସବୁ ପଠେଇ ସାରିଛି। ନିଶ୍ଚୟ ସେସବୁ ଲେଖିଥିବ ଖାତାରେ ଏବଂ ସେସବୁ ନିଶ୍ଚୟ ମନ ଦେଇ ପଢ଼ୁଥିବ, ଏ ଆଶା ରଖିଲି। ଧନ୍ୟବାଦ।
ଆଉ ଗୋଟେ କରିଦେବି କି? 2ଟା ହେଲାଣି, 1:30 ହେଲାଣି ନା, ଖାଇବା ପିଇବା 4ଟା ବେଳକୁ।